ମରିବୁ ପଛେ ଡରିବୁ ନାହିଁ, ଆମ ଭିଟା ମାଟି ଛାଡ଼ିବୁ ନାହିଁ। ମରିବୁ।
ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ବିରୋଧ କରି ମଶାଲ ଶୋଭାଯାତ୍ରା। ବାଘାଯତୀନଙ୍କ ବଳିଦାନ ଦିବସ ଅବସରରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଯୁବ ସାମ୍ମୁଖ୍ୟ ପକ୍ଷରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବାଲିଆପାଳ ବ୍ଲକ ଜମ୍ଭୀରାଇ, ନୂଆଗାଁ, ଅଳାଡିହା, ବେତଗଡ଼ିଆ, ଡଗରା, ଚୌମୁଖ ପଞ୍ଚାୟତରେ ଶହ ଶହ ପୁରୁଷ ମହିଳା ସାମିଲ ହୋଇ ବାଘଯତୀନଙ୍କ ଭଳି ନିଜ ମାଟି ପାଇଁ ଲଢ଼େଇ କରିବାକୁ ଶପଥ ନେଇଥିଲେ। ଜମ୍ଭୀରାଇ ପଞ୍ଚାୟତର ଏହି ଶୋଭାଯାତ୍ରା ମକରମେଳା ପଡ଼ିଆଠାରୁ ସୁନ୍ଦରକୁଇଲି ମହାଦେବ ମନ୍ଦିର ପର୍ଯ୍ୟନ୍ତ, ନୂଆଗାଁରେ ଯମୁନାଶ୍ରମ ମହାଦେବ ମନ୍ଦିରଠାରୁ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅଳାଡିହାରେ ଦୁଇଟି ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ବେତଗଡ଼ିଆ ପଞ୍ଚାୟତରେ ତାରିଣୀ ମନ୍ଦିରଠାରୁ ଡଗରା ମହାଦେବ ମନ୍ଦିର ପର୍ଯ୍ୟନ୍ତ, ଡଗରାରେ ଜାମତକୁଲାଠାରୁ ଡଗରା ଛକ, ଚୌମୁଖରେ ଚଉଦମାଦଳ ଛକଠାରୁ ଚୌମୁଖ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଏହି ମଶାଲ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ମରିବୁ ପଛେ ଡରିବୁ ନାହିଁ, ଆମ ଭିଟା ମାଟି ଛାଡ଼ିବୁ ନାହିଁ। ଜମ୍ଭୀରାଇ ଗ୍ରାମ ପଞ୍ଚାୟତ ତରଫରୁ, ଯୁବଗୋଷ୍ଠୀ ତରଫରୁ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଏଇ ମଶାଲ ଶୋଭାଯାତ୍ରାରେ କି ଆଜି ଶପଥ ନେବା। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଜମ୍ଭୀରାଇ ଠାରୁ ଚୌମୁଖ ପର୍ଯ୍ୟନ୍ତ ଶିଳ୍ପ କାରଖାନା ଏବଂ ବନ୍ଦର କରିବେ ଏବଂ ଏଠି ଗରିବୀ ଜନସାଧାରଣ, ବହୁତ ଜନବସତି ଏରିଆ ଏବଂ ଶିଳ୍ପ ମାନେ ଏଠି ନଦୀ ଦେଇକି ଆମକୁ ଉଦ୍ବାସ୍ତୁ କରିବେ। ତେଣୁ ସେଥିପାଇଁ ଆମେ ଆଜି ଏଇ ମଶାଲ ଶୋଭାଯାତ୍ରାରେ ଶପଥ ନେବା। ଆମେ ବଳିଦାନ ବରଂ ଶହୀଦ ବାଘାଯତୀନ ଯେଭଳିଆ ଇଂରେଜକୁ ହଟିବା ପାଇଁ ନିଜକୁ ବଳିଦାନ ଦେଇଥିଲେ, ଏ ମାଟି ପାଇଁ, ଏ ଜାତି ପାଇଁ, ଭାରତବର୍ଷର ଇଂରେଜକୁ ତଡ଼ିବା ପାଇଁ ଯେଉଁ ଶପଥ ନେଇଥିଲେ ଏବଂ ଶପଥ ନେଇକି ଶହୀଦ ହେଇଥିଲେ, ଆଜି ସେଇ ଅବସ୍ଥା ଆମର ଆଜି ଦକ୍ଷିଣ ବାଲିଆପାଳ ହୋଇଛି। ତେଣୁ ମୋର ଅନୁରୋଧ, ଆଜି ଯୁବଗୋଷ୍ଠୀମାନେ ଏହି ମଶାଲ ଶୋଭାଯାତ୍ରାରେ ଏକଜୁଟ ହେଇଛେ। ତେଣୁ ଶପଥ ନେବା, ଇଏ ଶିଳ୍ପ କାରଖାନାକୁ ଏଠୁ ହଟାଇବା ଏବଂ ଆମେ ଶହୀଦ ବାଘାଯତୀନ ଭଳିଆ ବରଂ ଶହୀଦ ହେଇଯିବା, କିନ୍ତୁ ଏଠି ଶିଳ୍ପ କାରଖାନା କରତେ ଦବୁ ନାହିଁ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।